ଗୁରୁପ୍ରିୟାକୁ ଗୋଡ଼ାଉଛି ବିପଦ। ଦବିଗଲା 16 ନମ୍ବର ପିଲରର ଦୁଇଟି ପାଇଲ। ନିମ୍ନମାନର କାମ ଅଭିଯୋଗ। ବାରମ୍ବାର ଅଘଟଣ ସତ୍ତ୍ୱେ ନିର୍ମାଣ ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା, ତାକୁ ନେଇ ଉଠିଲା ପ୍ରଶ୍ନ। କଟକ ବଡ଼ ମେଡିକାଲରେ ଗାଦି ମାଡ଼ି ବସିଛନ୍ତି କିଛି ଡାକ୍ତର ଏବଂ ପ୍ରଫେସର। କିଏ 30 ତ କିଏ 20 ବର୍ଷରୁ ଅଧିକ। ଦକ୍ଷତା ନା ଅନୁକମ୍ପା? ସରକାର ଚୁପ୍। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିବା ପ୍ରସଙ୍ଗକୁ ନେଇ ତେଜିଲା ବିବାଦ। ଷଡ଼ଯନ୍ତ୍ର ଅଭିଯୋଗ ଆଣି ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷଙ୍କୁ ଟାର୍ଗେଟ କଲା ବିଜେଡି। ଜଗି ମଙ୍ଗତ କହିଲେ, ମୋତେ ପଲିଟିକ୍ସକୁ ଟାଣନା। ବିଧାନସଭାରେ ଉଠିଲା କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି। ତଦନ୍ତ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀଙ୍କୁ ଉତ୍ତର ମାଗିଲେ ବିରୋଧୀ ଦଳ ନେତା। ଏଣେ ମହାନଦୀ ପ୍ରସଙ୍ଗରେ ଶାସକ ସଦସ୍ୟଙ୍କ ନାରାବାଜି। କୁନ୍ଦୁଲି ମାମଲାର ସିବିଆଇ ତଦନ୍ତ ଦାବି। ରାଜ୍ୟ ସରକାର ଏବଂ ସିବିଆଇ ନିର୍ଦ୍ଦେଶକଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମେ 3 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ଲାଗି ନିର୍ଦ୍ଦେଶ। ଏବଂ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଯୁବତୀ ଅଟକ, ଅଭିଯୁକ୍ତ ପ୍ରେମିକ ଫେରାର। ବୌଦ୍ଧ ମନମୁଣ୍ଡା ଅଞ୍ଚଳରେ ଚାଞ୍ଚଲ୍ୟ।